ମୋ ଦଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଧାନସଭାରେ 147 ବିଧାୟକ ପଶିବେ ନାହିଁ, ବିଧାନସଭାରେ 147 ବିଧାୟକ ପଶିବେ ନାହିଁ। ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ,
ମୁଁ ଟିଭି ଗଣମାଧ୍ୟମରେ ନିବେଦନ କରୁଛି, ଆଜି ସମସ୍ତେ ବିଧାୟକ ମନ୍ତ୍ରୀ ମହୋଦୟ ଆପଣ ବିଧାନସଭା ଆସନ୍ତୁ ନାହିଁ, ଆପଣ ଘରେ ରୁହନ୍ତୁ। ଆପଣ ଦେଖୁଥିବେ କିଛି ଦିନ ହେଇଗଲା, କିଛି ମାସ ହେଇଗଲା, ପାଣ୍ଡିଆନ ଯିଏ 5T ସରକାର, ଯିଏ ଜଣେ ଅଫିସର କର୍ମଚାରୀ, ତାଙ୍କ କାମ ହଉଛି ଅଫିସ କାମ କରିବେ, ସେ ଆଜି ପଲିଟିକାଲ ସଭା କରୁଛନ୍ତି। ଆମେ ଆଜି ସେ କଥା କହୁଛୁ, ଏଠି ପାଣ୍ଡିଆନ ବାବୁ ଏଠି ଆସେମ୍ବଲି ଚଲେଇବେ, ନେତା ମନ୍ତ୍ରୀ ଘରକୁ ଯାଅ।
ସେ ତ କହିଲେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଲୋକଙ୍କ ପାଖକୁ ଯାଉଛି, ଲୋକଙ୍କ ଅସୁବିଧା ବୁଝୁଛି, ଆପଣ କାହିଁ ପ୍ରତିବାଦ?
ଯଦି ମୁଖ୍ୟ ନିର୍ଦ୍ଦେଶରେ, ତାହେଲେ ମୁଖ୍ୟମନ୍ତ୍ରୀ କଣ କରୁଛନ୍ତି? ଯଦି ମୁଖ୍ୟମନ୍ତ୍ରୀ ଯୋଗ୍ୟ ନାହିଁ, ତାହେଲେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଯଦି ତମ ପାଖରେ କାପାସିଟି ନାହିଁ, ତମ ପାଖରେ ଆଜି ଏଠି ସରକାର ପାଇଁ ଦମ ନାହିଁ, ତାହେଲେ ତମେ ତୁରନ୍ତ ଇସ୍ତଫା ଦିଅ। ଆଜି ଆମେ ଏଠି ଆସିଛୁ ଓଡ଼ିଶାବାସୀ, ଆଜି ଓଡ଼ିଶାକୁ ବଞ୍ଚେଇବା ପାଇଁ ଆଜି ସମସ୍ତେ ଆମେ ଏକତ୍ର ହେଇଛୁ। ଆମର ଗୋଟିଏ ଦାବି, ଆସେମ୍ବଲିକୁ ଆଜି ନେତା ମନ୍ତ୍ରୀ ଘରକୁ ଯାଅ, ପାଣ୍ଡିଆନ ବାବୁ ଏକା ଆସେମ୍ବଲି ଚଲାଅ। ଆପଣ ଜାଣିଥିବେ ଜନସମାବେଶ ନାହିଁ, ଆପଣ ସଭା ଦେଖିବେ ସେ ଜଣକ ସମାବେଶ ହଉଛି। ଏ ହଉଛି ଆଜ୍ଞା ଗଣତନ୍ତ୍ରର ହତ୍ୟା। ଯିଏ ଆଜି ଏମଏଲଏ ହୁଅନ୍ତୁ ବା ଏମପି ହୁଅନ୍ତୁ, ଯିଏ ଆଜି ଲୋକଙ୍କ ପ୍ରତିନିଧି, ଆପଣ ଦେଖିବେ ସେ କୋଉ ମଞ୍ଚରେ ଭାଷଣ ଦଉନାହାନ୍ତି, ମଞ୍ଚରେ ଠିଆ ହଉନାହାନ୍ତି। ଆଜି ଜଣିଏ ପାଣ୍ଡିଆନ ଆଜି ଓଡ଼ିଶା ଖୋଳ କରୁଛନ୍ତି।